बोलो सियावर रामचंद्र की जय। नमः पार्वती पते, हर हर महादेव की जय। ତ ରାମ ରାମ ଭାଇମାନେ, ଆଜିର ଭିଡ଼ିଓ ତାର ମାନେ କି ରାମ୍ ନାମ ର ମହିମା ପାର୍ଟ 2 ଆର୍ ଟିକେ ତାର ମାନେ କି ଭଲ୍ ହେବା, ଯେନ୍କି ଆପଣମାନେ ଧ୍ୟାନ ଦେବ ଟିକେ। ରାମ୍ ନାମ ର ମହିମା ଯେତ୍କି ଶୁଣବ, ସେତ୍କି ହିଁ ଅତ୍ୟନ୍ତ ଅଧିକ ତାର ମାନେ କି ପ୍ରେମ ଜାଗୃତ ହେବା, ହୃଦୟରେ ଭକ୍ତି ହେବା, ଆମର ଶୋକ, ଚିନ୍ତା, ସଂଶୟ, ଭ୍ରମ ସବୁ ଦୂର ହେଇଯିବା। ତ ଆମେ ଅତ୍ୟଧିକ ତାର ମାନେ କି ବେଶୀ ସେ ବେଶୀ ଭଗବାନ ରାମର ତାର ମାନେ କି କଥା ଶୁଣବାର କଥା, ପଢ଼ବାର୍ କଥା, ଗାଇବାର କଥା, ଗୁଣଗାନ କରବାର କଥା। ତ ଯଦି ବି ମଣିଷ ଜନ୍ମ ହେଇକରି ଆମେ ନେଇ କରିପାରୁଛୁଁ ବୋଲେ ଆମର ଜନ୍ମ ବୃଥା ହେଇଯିବା। ତ ଚାଲ, ଭଗବାନ ଶ୍ରୀକୃଷ୍ଣ, ଭଗବାନ ଶ୍ରୀରାମକେ, ଭଗବାନ ଶ୍ରୀକୃଷ୍ଣକେ ଜାନବାର ଅଛେ ଭଲ୍ କରି ବୋଲେ ଚ୍ୟାନେଲ୍କେ ଯେ ନୂଆ ହେଇଥିବ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ଆରୁ ଯେନ୍ ବି ଭିଡ଼ିଓ ଆସବା, ୟାନି କି ନୋଟିଫିକେସନ୍ ଦ୍ୱାରା ତମକୁ ପ୍ରାପ୍ତ ହେବା, ଯେନ୍କି ମେସେଜ୍ ଦ୍ୱାରା ତାର ମାନେ କି ୟୁଟ୍ୟୁବ୍ ଦେବା। ତ ସେଥିର୍ ଲାଗି ଦୟାକରି ସବସ୍କ୍ରାଇବ୍ କରବେ ଆରୁ ଭଲ୍ କରି ତାର ମାନେ କଣ୍ଟିନ୍ୟୁ ଭିଡ଼ିଓରେ କଣ୍ଟିନ୍ୟୁ ଏଣ୍ଡ ତକ୍ ତାର ମାନେ କି ଯିଏ ବି ଯଦି ଲାଷ୍ଟ ତକ୍ ଦେଖବା, ସେ ହିଁ ରାମ୍ ନାମ ର ମହିମାକେ ଭଲ୍ କରି ଜାନିପାରବା। ତ ରାମ୍ ନାମ ର ମହିମା ବର୍ତ୍ତମାନ ଆମେ ଆଜିର 118 ଦୋହା, ବାଲକାଣ୍ଡ ରାମଚରିତ ମାନସ 118 ଦୋହାରୁ ଆରମ୍ଭ କର୍ମା, ଯେନ୍କି ଯେତ୍କି ବି ତାର ମାନେ କି ଭଗବାନ ରାମର ଭକ୍ତମାନେ, ପ୍ରିୟ ଭକ୍ତମାନେ, ରାମ ପ୍ରେମୀ, ଗୀତା ପ୍ରେମୀ, କୃଷ୍ଣ ପ୍ରେମୀ, ଯିଏକି ଭିଡ଼ିଓରେ କଣ୍ଟିନ୍ୟୁ ତାର ମାନେ କି ଲାଷ୍ଟ ତକ୍ ଦେଖୁଥିବ, ତାରପରେ ହିଁ ଭଲ୍ କରି ଜାଣିପାରବ। ତ ଚାଲ, ଆମେ ଭିଡ଼ିଓକେ ତାର ମାନେ କି ଶୁରୁ କର୍ମା, ଯେନ୍କି ଇ ଭିଡ଼ିଓରେ ରାମ୍ ନାମ ର ମହିମା ଅତ୍ୟଧିକ ତାର ମାନେ କି ପ୍ରଭାବଶାଳୀ, ଯେ ରାମ୍ ନାମ ସିର୍ଫ ତାକର ଶକ୍ତି, ତାକର ନାଁରୁ, ନାଁର ପ୍ରଭାବରୁ ଦେଖ କେନ୍ତା କେନ୍ତା ହଉଛି, ଯେ ଆମେ ଚୌପାଇ ମାଧ୍ୟମରେ ତାର ମାନେ କି ଦେଖମା ଯେ କାଣା କାଣା ତୁଳସୀ ଦାସ କାଣା କହୁଛନ୍, ଗୋସ୍ୱାମୀ ତୁଳସୀ ଦାସ, ଆରୁ ଭଗବାନ ଶିବ ଶମ୍ଭୁ ଭୋଲେନାଥ ସେ ବାବା କେନ୍ତା ତାର ମାନେ କି ପାର୍ବତୀକେ ବୁଝଉଛନ୍। ତ ଚାଲ, ଆମେ ଦେଖମା ଯେ 118 ଦୋହା। ଯେହି ଇମି ଗାବହିଁ ବେଦ ବୁଧ, ଯାହି ଧରହି ମନି ଧ୍ୟାନ, ସୋଇ ଦଶରଥ ସୁତ ଭଗତ ହିତ, କୌଶଲପତି ଭଗବାନ। ଯେ ଯାର୍ ନାଁରେ ଆର୍ ଯାକେ ତାର ମାନେ କି ବେଦ ପୁରାଣ ବର୍ଣ୍ଣନ କରୁଛନ୍, ଆର୍ ଯେନ୍ କି ସେ ପ୍ରଭୁର ଗୁଣଗାନ ଆର୍ ସେ ପ୍ରଭୁକେ ମୁନି ଋଷି ମୁନି ଯେନ୍ କି ରାତ ଦିନ ଧ୍ୟାନ କରି କରି ତାର ମାନେ କି ଧ୍ୟାନରେ ବସିଛନ୍ ଜାନବାର୍ ଲାଗି, ତ ସେନ୍ତା ପ୍ରଭୁ ହଉଛନ୍ ସେ ରାମଚନ୍ଦ୍ର। ସେନ୍ତା ପ୍ରଭୁ ସେ ଶ୍ରୀରାମର ମହିମା ଯେ ତାକର ଆଦି ଅନ୍ତ ବି ନାଇନ, ଆର୍ ତାକର ତାର ମାନେ କି ମୁନି ରାତ ଦିନ ଏଇ ଚୌପାଇର ମାଧ୍ୟମରେ ପଣ୍ଡିତ ବେଦ ଆର୍ ଯାହାର ନାଁକେ ତାର ମାନେ କି ବେଦ ପୁରାଣ ପଣ୍ଡିତ ମୁନି ମାନେ ଧ୍ୟାନ କରସନ୍, ସେ ହଉଛେ ଯେ ଭଗବାନ ଶ୍ରୀରାମ। ଆର୍ କାଣା କହିଲେ ତୁଳସୀ ଦାସ ଯେ ସୋଇ ଦଶରଥ ସୁତ ଭଗତ ହିତ କୌଶଲପତି ଭଗବାନ। କୌଶଲପତି ଭଗବାନ ସୋଇ, ୟାନି କି ସେଟା ହିଁ ଭଗବାନ କୌଶଲପତି ଦଶରଥର ପୁତ୍ର ଦଶରଥ ନନ୍ଦନ ଭଗବାନ ଶ୍ରୀରାମ। କେନ୍ଟା ଯେନ୍ କି ଯାହାକେ ମୁନିମାନେ ଧ୍ୟାନ କରୁଛନ୍, ଯାହାର ନାଁରେ ବେଦ ପୁରାଣ ଶାସ୍ତ୍ର ବର୍ଣ୍ଣନ ଅଛି, ସେଟା ହଉଛେ ଯେ ଭଗବାନ ଶ୍ରୀରାମ। ତ ଇ ଚୌପାଇର ମାଧ୍ୟମରେ ତାର ମାନେ କି ଆମେ ଜାଣିପାରିଲୁ ଯେ ଭଗବାନ ଶ୍ରୀରାମ କାଣା ତାର ମାନେ କି କେତେ ତାଙ୍କର ଶକ୍ତି ନେଇଥିବା, ଯେନ୍କି ମୁନି ବେଦ ପୁରାଣ ସମସ୍ତେ ତାର ମାନେ କି ତାକର ବର୍ଣ୍ଣନ କରୁଛନ୍। ଆର୍ କାଣା ଅଛି ଯେ ଭଗବାନ ଶିବ ଶମ୍ଭୁ ପାର୍ବତୀକେ କାଣା ବୁଝଉଛନ୍ ଯେ ଭଲ୍ କରି ଟିକେ ଶୁଣବ, ଧ୍ୟାନ ଦେବ। ଯେ ଭଲ୍ କରି ଶୁଣବା, ଧ୍ୟାନ ଦେବା, ଭଗବାନ କୃପା କରବେ, ଭଗବାନ ଜ୍ଞାନ ଦେବେ, ବୁଦ୍ଧି ଦେବେ, ଶକ୍ତି ଦେବେ।
ଭକ୍ତି ବି ଦେବେ, ଆରୁ ଯାହାକେ ଜାଣା ବି ତାର୍ ମାନେ କି ମନ ଭିତରେ ଯାହା କାମନା ଅଛି ସେ ସବୁ ପୁରା ହେଇପାରବା। ଯେନ୍ତା ଗୀତାରେ ଅଛି ବର୍ଣ୍ଣନ, ଯେ ଯାହା କାମନା କରାଇ ଗୀତା ପାଠେ ସଫଳ ହୋଇ। ତ ଯେନ୍ତା ବର୍ତ୍ତମାନ ଯେ ଯାହାର ଯେନ୍ତା କାମନା ଅଛି, ଯଦି ଶ୍ରବଣ ମାତ୍ର ସେ ବି ଯେ ଶୁଣବା ବି ଫିର୍ ବି ତାକେ ପୁରା ହେଇଯିବା। ଆର୍ ଯେ ଯଦି କରବା ଭକ୍ତି ତାରଟା ବି ଆର୍ କେତେ କାଣା ପୁରା ନାଇଁ ହେବା। ଏଇଟା ରାମ୍ ନାମ ର ମହିମା ଅଛେ ଯେ ରାମ୍ ନାମ ର ମହିମା, ରାମ୍ ନାମ ର ଶକ୍ତି, ରାମ୍ ନାମ ର କୃପା ଦ୍ୱାରା ସବୁକିଛି ପୁରା ହେଇପାରବା। ତ ଚାଲ ଆମେ ଚୌପାଇ ମାଧ୍ୟମରେ ଆମେ ଜାନମା ଯେ ସେ ଚୌପାଇ କାଣା କହୁଛନ୍, ଶିବ କାଣା କହୁଛେ ପାର୍ବତୀକେ, ଭଗବାନ ଭୋଲେନାଥ ସେ ବାବା ସେ ଶିବ ଶମ୍ଭୁ କାଣା କହୁଛନ୍ ପାର୍ବତୀ ମାତାକେ। ତ ଚାଲ ଯେତ୍କି ବି ପାର୍ବତୀ ମାତାକେ ଆଉ ଯେତ୍କି ବି ଭୋଲେନାଥକେ ମାନବାର ଲୋକ ସେମାନେ କଣ୍ଟିନ୍ୟୁ ଦେଖବେ ଯେ ପାର୍ବତୀକେ ମାନମୁ କି ଭୋଲେନାଥକେ ମାନମୁ କି ଭଗବାନ ଶ୍ରୀରାମକେ ମାନମୁ। ଯାର ଯାର ସନ୍ଦେହ ଅଛି ତ ଜାନ ପାର୍ବତୀ ଆର୍ ଭୋଲେନାଥ କାଣା କହୁଛନ୍। ତାରପରେ ପାର୍ବତୀ ଶିବକେ, ବ୍ରହ୍ମାକେ, ନାନାଦି ପ୍ରକାର ଦେବୀ ଦେବତାକେ ମାନୁଥିବ, ଲେକିନ୍ ଶିବ ଭଗବାନ ପାର୍ବତୀକେ କାଣା କହୁଛେ ଆମେ ସେଟା ପହିଲା ଦେଖମା। 118 ଦୋହାର 1 ନମ୍ବର ଚୌପାଇ। କାଶୀ ମରତ ଜନ୍ତୁ ଅବଲୋକି, ଯାସୁ ନାମ ବଲ କରଉଁ ବିଶୋକି। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। କାଶୀ ମରତ ଜନ୍ତୁ ଅବଲୋକି, କାଶୀରେ ଯେ ଯେ ବି ତାର ମାନେ କି ମରଣ କରୁଛନ୍, ସେ ଜାଗାରେ ମୃତ୍ୟୁ ହଉଛେ କାଶୀରେ, ସେ ସମୟରେ ଭଗବାନ ଶିବ ଶମ୍ଭୁ କାଣା କରୁଛନ୍ ଯେ ଯାସୁ ନାମ ବଲ କରହୁଁ ବିଶୋକି। ଯାସୁ ନାମ, କାହାର ନାମ? ଭଗବାନ ଶ୍ରୀରାମର ନାମ। କାଣା ହଉଛେ କାଶୀରେ ବର୍ତ୍ତମାନ ଯେ ଯେ ବି ତାର ମାନେ କି ମୃତ୍ୟୁକେ ପ୍ରାପ୍ତ ହଉଛନ୍, ଯେ ଯେ ବି ତାର ମାନେ କି କାଶୀରେ ମରି ଯାଉଛନ୍, ସେମାନଙ୍କୁ ଭଗବାନ ଶିବ ଶମ୍ଭୁ ଭଗବାନ ଭୋଲେନାଥ ରାମ୍ ନାମର ମନ୍ତ୍ର ଦେଇକରି ସେମାନଙ୍କୁ ଉଦ୍ଧାର କରିଦଉଛନ୍। ତ ଏଇଟା ରାମ୍ ନାମର ମହିମା କେତେ ତାକତ କେତେ ପାୱାର ନାଇଁ ଥିବା ଯେ କାଶୀରେ ଯେ ଯେ ବି ମରଣ ହଉଛେ ଯାହାର, ସେମାନଙ୍କୁ ରାମ୍ ନାମର ମହିମା ତାକର କାନ ଭିତରେ ମନ୍ତ୍ର ଫୁକି ଦେଇକରି ଭଗବାନ ଭୋଲେନାଥ ସ୍ୱୟଂ ପ୍ରଭୁର ଧାମକେ ପଠେଇ ଦଉଛନ୍। ଆର୍ ଚୌପାଇ କାଣା କହୁଛେ ଯେ ଯାସୁ ନାମ ବଲ କରଉଁ ବିଶୋକି, ହଁ, ତ ଶୋକ ରହିତ ଆର୍ ମୁକ୍ତି ଯେନ୍କି ଯାର୍ କୃପାର ଯାର୍ ନାମ, କାହାର କୃପା? ଭଗବାନ ଶ୍ରୀ ରାମର କୃପା, ଭଗବାନ ଶ୍ରୀ ରାମଚନ୍ଦ୍ରଜୀର କୃପା। ତାଙ୍କର କୃପାରୁ ଭଗବାନ ଭୋଲେନାଥ ମୁକ୍ତ, ଶୋକ ଚିନ୍ତାରୁ ମୁକ୍ତ ରହିତ ଆରୁ ତାଙ୍କର ଧାମକେ ପଠେଇ ଦଉଛନ୍, ମୁକ୍ତ କରି ଦଉଛନ୍। ସୋଇ ପ୍ରଭୁ ମୋର ଚରାଚର ସ୍ୱାମୀ, ରଘୁବର ସବ ଉର ଅନ୍ତରୟାମୀ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। କାଣା କହିଲେ ଗୋସ୍ୱାମୀ ତୁଳସୀଦାସ? ଭଗବାନ ଭୋଲେନାଥ କାଣା କହୁଛନ୍ ଯେ ସୋଇ ପ୍ରଭୁ ମୋର ଚରାଚର ସ୍ୱାମୀ। ସୋଇ ପ୍ରଭୁ, ସେ ପ୍ରଭୁ କେନ୍ ପ୍ରଭୁ? ଭଗବାନ ଶ୍ରୀରାମ। ସେ ପ୍ରଭୁ ମୋର ଚରାଚର ସ୍ୱାମୀ, ମୋର ସ୍ୱାମୀ, ଚରାଚର ସ୍ୱାମୀ, ସାରା ଜଗତର ସ୍ୱାମୀ, ଅନ୍ତର୍ୟାମୀ। ହଁ, ରଘୁବର ସବ ଉର ଅନ୍ତର୍ୟାମୀ। ରଘୁବର ଭଗବାନ ଶ୍ରୀରାମ, ଉର ମାନେ ହୃଦୟ, ଉର ମାନେ ହୃଦୟର ଅନ୍ତର୍ୟାମୀ। ସେ ଭଗବାନ ଶ୍ରୀରାମ ତାଙ୍କର ମହିମା, ତାଙ୍କର ଗୁଣଗାନ ଭଗବାନ ଭୋଲେନାଥ ଶିବଶମ୍ଭୁ ପାର୍ବତୀକେ ବୁଝଉଛନ୍। ହେ ପାର୍ବତୀ, ତୁଇ ସଂଶୟ ନାଇଁ କର, ବିଲକୁଲ ସଂଶୟ ନାଇଁ କରବାର କଥା। ସେ ପ୍ରଭୁ ମୋର ସମସ୍ତଙ୍କର ଚରାଚରର ଯେତ୍କି ତାର ମାନେ କି ଅଛନ୍, ସବୁ ଚରାଚରରେ ଚରାଚରର ବି ସ୍ୱାମୀ, ସେଟା ମୋର୍ ସ୍ୱାମୀ, ସେଟା ସବକର ସ୍ୱାମୀ, ଆର୍ ସେ ପ୍ରଭୁ ଅନ୍ତର୍ୟାମୀ କିଏ? ଭଗବାନ ଶ୍ରୀରାମ। ତ ରାମ୍ ନାମ ର ମହିମା କେତେ ଅଛି ଆପଣମାନେ ଜାଣିପାରୁଥିବ ଯେ ଶକ୍ତି କେତେ ଅଛି, ପାୱାର କେତେ ଅଛି। ଖାଲି ବାସ୍ ମନ ଦେଇକରି ଯିଏ ବି ଶୁଣବା, ତାର କଲ୍ୟାଣ ନିଶ୍ଚିତ ହେବା, ତାର ଉଦ୍ଧାର ନିଶ୍ଚିତ ହେବା। ଭଗବାନ ଯିଏକି କାଶୀରେ ମରିଗଲା ଲୋକକୁ ଭଗବାନ ଭୋଲେନାଥ ରାମ୍ ନାମର ମନ୍ତ୍ର ଦେଇକରି ଉଦ୍ଧାର କରିଦେଉଛନ୍। ତ ତମେମାନେ ଆମେମାନେ ଯିଏ ଥାଉ ଥାଉ ପ୍ରଭୁ ରାମର ନାଁ ତାଙ୍କର ଗୁଣଗାନ କର୍ମୁ, ଜପାମାଲା କର୍ମୁ, ରାତ ଦିନ ତାଙ୍କର ନାଁ ଧରିଥିମୁ ବୋଲେ ଜରୁର ଅବଶ୍ୟ ତାର ମାନେ କି କଲ୍ୟାଣ ହେବା, ମୁକ୍ତିର ପଥ ପ୍ରଶସ୍ତ ହେବା ଆର୍ ଆଗକେ ଆମେ ଭକ୍ତିର ମାର୍ଗରେ ଆଗକେ ଆମେ ଯାଇପାରମା। ତ ମୋର ରିକ୍ୱେଷ୍ଟ ଯିଏକି ବହୁତ ବହୁତ ତାର ମାନେ କି ଧନ୍ୟବାଦ ବି ଦଉଛେ, ଯେନ୍ କି ରାମ ପ୍ରେମୀ, ଗୀତା ପ୍ରେମୀ, ଶାସ୍ତ୍ର ପ୍ରେମୀ, ଭୋଲେନାଥର ପ୍ରେମୀ, ପାର୍ବତୀର ପ୍ରେମୀ, ଆର୍ ଯେତ୍କି ବି ତାର ମାନେ କି ମାନବାର ଅଛି, ଯେତ୍କି ମାନୁଛ ରାମକୃଷ୍ଣକେ ଜାନବାର ପ୍ରେମୀ, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଯିଏକି ଏନ୍ତା ଏନ୍ତା ଟପିକ୍ରେ ଭାଗ ନେଇ ପାରୁଛ। ଜୀବନ ସଫଳ ହେବା ତମର। ଯେନ୍କି ମୁଇଁ ନାଇଁ କହିବା, ବର୍ତ୍ତମାନ ସେ ପ୍ରଭୁ ଭୋଲେନାଥ ଭଗବାନ ଶିବ ଶମ୍ଭୁ କହୁଛନ୍। ଆର୍ କାଣା କହୁଛନ୍ ସେ ଭୋଲେନାଥ ସେ ଶିବ ଶମ୍ଭୁ? ତ ଆମେ ଦେଖମା ଚୌପାଇ ମାଧ୍ୟମରେ। ଇଟା ତ 118 ଦୋହା 1 ନମ୍ବର ଚୌପାଇ ଗଲା। ତାର ପଛେ 118ର 2 ନମ୍ବର ଚୌପାଇ କାଣା କହୁଛେ, ତ ଆମେ ସେଟାକେ ବି ଦେଖମା ଯେ 2 ନମ୍ବର କାଣା କହୁଛେ। ବିବଶ ହୁଁ ଯାସୁ ନାମ ନରକ ହି, ଜନମ ଅନେକ ରଚିତ ଅଘ ଦହହି। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ବିବଶ ତାର ମାନେ କି ବିବଶ, ବିନା ଇଚ୍ଛାରେ ବି, ବିନା ଇଚ୍ଛାରେ ବି ଯାର ନା ତାର ମାନେ କି ନେଲେ ଇ ଭବସାଗରନୁ, ବିନା ଇଚ୍ଛାରେ ଯେ କି ରାମ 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 ବି ବୋଲିଦେବା, ତାର ନାଁ ବି ସ୍ମରଣ କରବା ବୋଲେ ତାର କେତେ ଜନ୍ମର ପାପ ଭଗବାନ ଧୋଇଦେବେ। ବିନା ଇଚ୍ଛା, ଇଚ୍ଛା ନାଇଁ ଥାଇ କରି ବି ଭଗବାନର ନାଁ ନିଅ, ଫିର ବି ତମର ପାପ ଦୂର ହେଇପାରବା। ତ କେତେ ତାଙ୍କର ମହିମା ଅଛି ଯେ ହଁ ଅନେକ ଜନ୍ମର ପାପ ଧୋଇ ହେଇପାରବା। ଫିର ବି ଯେନ୍ ମନୁଷ୍ୟ ବିନା ଇଚ୍ଛାରେ ଯିଏ ବି ଭଗବାନର ନାଁ ରାମ ନାମ ଆଲସରେ ହେ ରାମ ସେନ୍ତା କଲେ ବି ଲାଭ ଅଛେ, ଜୟ ଶ୍ରୀରାମ ବଏଲେ ବି ଲାଭ ଅଛେ, ଜୟ ଶ୍ରୀରାମ ବଏଲେ ବି ଲାଭ ଅଛେ। ଯେନ୍ତା ବି କର, ଭଗବାନ ସେ ପ୍ରଭୁ ରାମ ନାମର ମହିମା ଏତ୍କି ଅଛି। ତମେ ଯେନ୍ ହିସାବେ ବି ନାଁ ଧର, ତମେ ରିସ୍ମିରେ ନାଁ ଧର, କ୍ରୋଧରେ ନାମ ଧର, ହଁ ଅହଙ୍କାରରେ ନାଁ ଧର କି ଆର୍ ବି ଅନେକ ପ୍ରକାର ବିବଶ ହେଇକରି ପରବଶ ହେଇକରି ଫିର୍ ବି ନାଁ ଧର, ଫିର୍ ବି ତମର କଲ୍ୟାଣ ନିଶ୍ଚିତ ହେବା। ଗୋସ୍ୱାମୀ ତୁଳସୀଦାସ ଆରୁ ଭଗବାନ ଭୋଲେନାଥ କହୁଛନ୍। ତ ଇନୁ ଆମେ ପ୍ରମାଣ ମିଲୁଛେ ଯେ ଭଗବାନର ନାଁ ଆଲସ ନିଲସ ଯେନ୍ ହିସାବେ ବି ଭଗବାନର ନାଁ ଧର, ଜରୁର କଲ୍ୟାଣ ଆର୍ ପାପରୁ ମୁକ୍ତ ହୋଇପାରବ। ଭଗବାନ ପାପକେ ଧୋଇଦେମି ବୋଲୁଛନ୍। ତାରପରେ ଲେକିନ୍ ଯେ ତ ବିବଶ କରି ନାଁ ଧରଲେ ତାର ପାପ ଧୋଇଦେମି ମୁଇଁ ବୋଲୁଛନ୍ ଭଗବାନ ରାମ। ଆର୍ ଯିଏ ସାଦର ସୁମିରନ ଯେ ନର କରହି, ଭବ ବାରିଧି ଗୋପଦ ଇବ ତରହି। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ସାଦର ସୁମିରଣ ଯେ ନର କରହିମ। ହଁ, ଯଦି ଆଲସ ନିଲସ ଆର୍ ସେନ୍ତା କରି ଧରଲେ ପାପ ଧୋଇ ଦେଇଛନ୍ ବୋଇଲେ, ଯେ ସାଦର ସମର୍ପିତ ହେଇକରି, ଯେ ଭକ୍ତ ହେଇକରି ଆଦର ପୂର୍ବକ ଯେ ଯଦି ସ୍ମରଣ ଚିନ୍ତନ ଭଗବାନର ରାମ ନାମର ମହିମା ଆର୍ ତାକର ଆଦର ପୂର୍ବକ ଭକ୍ତି ପୂର୍ବକ ନମ୍ରତା ବିନମ୍ରତା ଆର୍ ଭକ୍ତିରେ ଯେ ଯଦି ନା ନେବା, ତ ତାର ସେ ସଂସାର ସାଗରରୁ ଭବସାଗରରୁ ପାର ହେଇପାରବା। ଯେନ୍କି ସଂସାର ସାଗରରୁ ଏକଦମ ତାର ମାନେ କି ବିନା ପ୍ରୟାସରେ ତାର ମାନେ କି ସଂସାର ସାଗରରୁ ମୁକ୍ତ ହେଇକରି ସେ ପ୍ରଭୁର ଧାମକେ ଚାଲି ଯାଇପାରବା। ଏତ୍କି ତାର୍ ମାନେ କି ରାମ୍ ନାମ ର ମହିମା ଅଛି। ଆରୁ କାଣା କହିଲେ ଯେ ଭଗବାନ ଭୋଲେନାଥ ମାତା ପାର୍ବତୀକେ ବୁଝଉଛନ୍ ଯେ ଯେତ୍କି ଯେତ୍କି ମୋର୍ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ୟା ଉତ୍ତର ଓଡ଼ିଶା ୟା ଦକ୍ଷିଣ ଓଡ଼ିଶା, ଯେନ୍ ଆଡ଼ୁ ବି ତାର୍ ମାନେ କି ଯିଏ ବି ଦେଖୁଛ, ତ ମୁଇଁ ରିକ୍ୱେଷ୍ଟ କରୁଛେଁ ଯେ କାହାକେ ଭଲ୍ ଲାଗୁଛେ, କାହାକେ କେନ୍ତା ଲାଗୁଛେ, କିଏ କାର୍ ଭକ୍ତି କରୁଛ, ଜରୁର କମେଣ୍ଟ ଦ୍ୱାରା ବତାବ, ତାକି ଆମେ ଆର୍ ବି ତାର୍ ମାନେ କି ଭଲ୍ କରି ତାର୍ ମାନେ କି ସେମାନଙ୍କୁ ତାଙ୍କର ଭକ୍ତିର ତାଙ୍କର ମଙ୍ଗଳ କରିପାରମା। ଯିଏ କେନ୍ତା ଭକ୍ତି କରୁଛ ସେ ହିସାବେ ଆମେ ତାର୍ ମାନେ କି କେନ୍ ଭକ୍ତି କଲେ ଭଲ୍, କେନ୍ ଭକ୍ତି କଲେ ଭଲ୍ ନାଇଁ, କେନ୍ଟା ଭବସାଗରରୁ ପାର ହେଇପାରବା, କେନ୍ଟା ଭବସାଗରରେ ବନ୍ଧନରେ ଯାଇପାରବ, ସେ ସବୁ ଆମେ ଜଣେଇ ପାରମା। ତ ଦୟାକରି କମେଣ୍ଟ କରବେ। ଆର୍ କାଣା କହିଲେ ଭଗବାନ ଶିବ ଶମ୍ଭୁ? ତ ଆମେ ସେ ପ୍ରଭୁ ଭୋଲେନାଥର କଥା ବି ମାନବାର୍ ପଡ଼ବା ଯେ ସେ ଭୋଲେନାଥ କେନ୍ତା କରି ତାର୍ ମାନେ କି ରାମ୍ ନାମ ର ମହିମା କେନ୍ତା କରି ଗୁଣଗାନ କରୁଛନ୍। ସେ ରାମକେ ଭଗବାନ ଶିବ ଶମ୍ଭୁ ଭଲ୍ କରି ଜାନିଛନ୍। ତ ଭଗବାନ ଶିବ ଶମ୍ଭୁର କଥା ଆମକୁ ମାନବାର୍ ପଡ଼ବା, ତାକର ହିସାବେ ବି ଚାଲବାର୍ ପଡ଼ବା। ତାରପରେ ହିଁ ରାମର କୃପା ପ୍ରସାଦ ପ୍ରାପ୍ତ ହେଇପାରବା, ଆମର ତାକର ଆଶୀର୍ବାଦ ହେଇପାରବା। ଭଗବାନ ଭୋଲେନାଥ ଏଥିର୍ ଲାଗି ଭଗବାନ ଭୋଲେନାଥ ଜଲ୍ଦି ସନ୍ତୁଷ୍ଟ ହେସନ୍, ଜଲ୍ଦି ଖୁସି ହେଇଯାଏସନ୍। ତାକରକେ ଯିଏ ବି ମାନବା ଜଲ୍ଦି ଖୁସି ହେଇଯାଏସନ୍। ଆର୍ ଜବ ତକ୍ ରାମକେ ନାଇଁ ମାନବ, ତବ ତକ୍ ଭୋଲେନାଥ କେବେ ବି ଖୁସି ନାଇଁ ହୁଏ। ଭୋଲେନାଥ କେବେ ବି ସନ୍ତୁଷ୍ଟ ନାଇଁ ହୁଅନ୍। ଭୋଲେନାଥକେ ଖୁସି ଆର୍ ସନ୍ତୁଷ୍ଟ କରବାର୍ ଅଛେ, ହଁ ବୋଇଲେ ଭଗବାନ ରାମକେ ହିଁ ମାନ, ରାମର ଭକ୍ତି କର, ରାମ୍ ନାମରେ ରମଣ କର, ରାମ୍ ନାମରେ ହିଁ ସଂଗ୍ରାମ କର, ତାରପରେ ହିଁ ଭୋଲେନାଥ ଖୁସି ହେବେ। ତ ଭୋଲେନାଥ କାଣା କହୁଛନ୍ ଆରୁ? ରାମ ସୋ ପରମାତ୍ମା ଭବାନୀ, ତହ ଭ୍ରମତି ଅଭିହିତ ତବ ବାଣୀ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। କାଣା କହିଲେ ଭଗବାନ ଭୋଲେନାଥ ଶିବ ଶମ୍ଭୁ ପାର୍ବତୀକେ ଯେ ଏଇଟା ଭଲ୍ ଟପିକ୍, ତାର୍ ମାନେ କି ରାମ୍ ନାମ ର ମହିମା ଭଲ୍ କରି ଶୁନି ପାରବ, ଭଲ୍ କରି କଣ୍ଟିନ୍ୟୁରେ ତାର୍ ମାନେ କି ଆର୍ 2, 4, 5 ମିନିଟ୍ ଭଲ୍ କରି ଶୁନ ତ ହିଁ କଲ୍ୟାଣ ହେବା, ତ ହିଁ ତମେ ଭଲ୍ କରି ରାମକେ ଜାନିପାରବ। ସେ ରାମର ଅବତାର ନାନାଦି ପ୍ରକାର ଅବତାର ଅଛେ। ନାନା ବିଧି ରାମ ଅବତାରା, ଅନେକ ପ୍ରକାର ଅବତାର ଭଗବାନ ଶ୍ରୀରାମ ଅନେକ ପ୍ରକାର ଅବତାର ନେଇଛନ୍, ଯେନ୍କି ଇ କଲିଯୁଗରେ ବର୍ତ୍ତମାନ ତାର୍ ମାନେ କି ତ୍ରେତା ଯୁଗରେ ହେଇଥିଲେ ଶ୍ରୀରାମ। ସେ ରାମ ଆସିଲେ ଦ୍ୱାପର ଯୁଗ ଶ୍ରୀକୃଷ୍ଣ, ସେ ହିଁ ଇ କଲିଯୁଗରେ ଫେର୍ ଥରେ କଳ୍କୀ ଅବତାର ନେବେ। ଆର୍ ଯେତ୍କି ବି ତାର୍ ମାନେ କି ଅବତାର ନେଇଛନ୍, ସେ ପ୍ରଭୁ ଶ୍ରୀରାମର ହିଁ ମହିମା। ଆର୍ ସେ ରାମକେ ଭଗବାନ ଶିବ ଶମ୍ଭୁ ପାର୍ବତୀକେ କାଣା ବୁଝଉଛନ୍ ଯେ ରାମ ସୋ ପରମାତ୍ମା ଭବାନୀ। ଆରେ ରାମ ହିଁ ପରମାତ୍ମା, ରାମ ହିଁ ଈଶ୍ୱର, ରାମ ହିଁ ସର୍ବଶକ୍ତିମାନ। ଏଇଟା କିଏ କହିଲେ? ଏଇଟା ମୁଇଁ ବର୍ତ୍ତମାନ ନାଇଁ କହିବା କି ଆର୍ ବି ଭ୍ରମ ନାଇଁ ସେ କି ଆର୍ ବି କାଳ୍ପନିକ ନୁହେଁ ସେ, ଯେନ୍ କି ରାମ୍ ନାମ ର ମହିମା ଅଛି। ଭଗବାନ ଭୋଲେନାଥ ଶିବ ଶମ୍ଭୁ ପାର୍ବତୀକେ ବୁଝଉଛନ୍, ହେ ମାତା ପାର୍ବତୀ, ହଁ, ହେ ଭବାନୀ, ହେ ସୁମୁଖୀ, ତମେ ଧନ୍ୟ, ତମେ ଧନ୍ୟ ଯେ ରାମକେ ସଂଶୟ ନାଇଁ କର, ରାମ ହିଁ ପରମାତ୍ମା। ଏଇଟା ଭଗବାନ ଭୋଲେନାଥ ପାର୍ବତୀକେ କହୁଛନ୍, ରାମ ହିଁ ପରମାତ୍ମା। ଆରୁ ତହ ଭ୍ରମ ଅତି ଅବିହିତ ତବ ବାଣୀ ଯେ ଇନ ଭ୍ରମ ତାର ମାନେ କି ଯେ ଭ୍ରମ କରବା ସେ ଜାନି ନାଇଁ ପାରେ, ଇନ ଭ୍ରମ ସଂଶୟ କିଛି ନାଇଁନ। ଆର୍ ତମେ ରାମକେ ତାର ମାନେ କି ସଂଶୟ କରବ, ଏଇଟା ଉଚିତ ନୁହେଁ। ସେ କିଏ କହିଲେ? ଭଗବାନ ଶିବ ଶମ୍ଭୁ ପାର୍ବତୀକେ ବୁଝାଲେ ଯେ ରାମ ହିଁ ପରମାତ୍ମା, ରାମ ହିଁ ଈଶ୍ୱର, ରାମ ହିଁ ପରମେଶ୍ୱର, ରାମ ହିଁ ସର୍ବଶକ୍ତିମାନ। ତ ଚାଲ ଆର୍ କାଣା ବୁଝଉଛନ୍ ଯେ ଅସ ସଂଶୟ ଆନ ତଉର ମାହି, ଜ୍ଞାନ ବିରାଗ ସକଲ ଗୁଣ ଯାହି। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଅସ ସଂଶୟ ଆନତ ଉର ମାହିମ, ଉର ମାନେ ଭିତରକେ। ଯଦି ଏନ୍ତା ସଂଶୟ, କେନ୍ତା ସଂଶୟ? ଯଦି ରାମକେ ସଂଶୟ କରବ, ରାମ ପରମାତ୍ମା ଆର୍ ଈଶ୍ୱର ଆର୍ କାଳ୍ପନିକ ଯଦି ଯିଏ କହେବା, ସେ ଇ ଭିଡ଼ିଓକେ କଣ୍ଟିନ୍ୟୁ ଭଲ୍ କରି ଦେଖବେ। ହେଥିର୍ ଲାଗି ମୁଇଁ କହୁଛେଁ, ସେୟାର କର ଭିଡ଼ିଓକେ। ତାରପରେ ରାମ କାଣା ଯେ ଜାଣିପାରବ। ବର୍ତ୍ତମାନ ମୁଇଁ ନାଇଁ କହେବା, ଏଇଟା ଗୋସ୍ୱାମୀ ତୁଳସୀଦାସ କହୁଛନ୍ ଆରୁ ଭଗବାନ ଭୋଲେନାଥ ଶିବ ଶମ୍ଭୁ କହୁଛନ୍ ଯେ ଯିଏ ଯଦି ଅସ ସଂଶୟ ଆନତ ଉର ମାହିମ, ଯଦି ଏନ୍ତା ସଂଶୟ ଯେ ଯଦି ମନ ଭିତରେ କରବା, ତ ଜ୍ଞାନ ବିରାଗ ସକଲ ଗୁଣ ଜାହିମ, ତାର ଭିତରେ ଜ୍ଞାନ ପଲାବା, ହଁ, ଜ୍ଞାନ ବିରାଗ ବୈରାଗ ଯେତ୍କି ତାର ମାନେ କି ଭିତରର ଯେତ୍କି ବି ଅନେକ ପ୍ରକାରର ସେ ସବୁ ଅଛି ଭକ୍ତି ନଷ୍ଟ ହେଇଯିବା। ୟାନି କି ଭଗବାନ ରାମକେ ଯେ ସଂଶୟ କରବା, ତାର ଭକ୍ତି ନଷ୍ଟ, ଜ୍ଞାନ ନଷ୍ଟ, ବୈରାଗ ନଷ୍ଟ, ସବୁ ତାର ମାନେ କି ନଷ୍ଟ ହେଇଯିବା, ଭିତରେ ଛୁଚା ୟାନି କି ଖାଲି ହେଇଯିବ। ତ ଭଗବାନ ରାମକେ ଭୁଲରେ ବି କେବେ ବି ତାର ମାନେ କି ସଂଶୟ ନାଇଁ କର, ଯେନ୍କି ବର୍ତ୍ତମାନ ଶିବ ଶମ୍ଭୁ ଭୋଲେନାଥ କହୁଛନ୍ ପାର୍ବତୀକେ, ମାତା ପାର୍ବତୀକେ। ତ ଜାଣିପାରିଲ ଇନୁ ଯେ ଭଗବାନ ରାମର ମହିମା କେତେ ଅଛେ। ଆର୍ କାଣା କହିଲେ, ଚାଲ ଆମେ ଆର୍ ଟିକେ ଦେଖମା, ଯେନ୍କି ଶୁନି ଶିବ କେ ଭ୍ରମ ଭଞ୍ଜନ ବଚନା। ଆର୍ କାଣା କହିଲେ ଯେ ଚାଲ ଆମେ ଦେଖମା। ଶୁନି ଶିବ କେ ଭ୍ରମ ଭଞ୍ଜନ ବଚନା, ମିଟିଗେ ସବ କୁତର୍କ କେ ରଚନା। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଶିବ ସୁନି ଶିବ କେ ଭ୍ରମ ଭଞ୍ଜନ ବଚନା, ହଁ, ଭଗବାନ ଭୋଲେନାଥ ଶିବ ଶମ୍ଭୁର ବଚନ ଶୁଣିକରି ମାତା ପାର୍ବତୀର ଅନେକ ପ୍ରକାର ସବୁ ଦୂର ହେଇଯାଉଛି, କୁତର୍କ ଅନେକ ପ୍ରକାର କୁବୁଦ୍ଧି ସବୁ ଦୂର ହେଇଯାଉଛି। ମିଟେଗେ ସବ କୁତର୍କ କେ ରଚନା, ସବୁ କୁତର୍କ ବାଣୀ ଯେତ୍କି ସଂଶୟ ଯାହା କିଛି ଭ୍ରମ ପାର୍ବତୀ ମାତାର ଥିଲା ସେ ସବୁ ଦୂର ହେଇଯାଉଛି। ଭଗବାନ ଭୋଲେନାଥର କଥା ଶୁଣିକରି ମାତା ପାର୍ବତୀ କାବା ହେଇଯାଉଛନ୍। ବାহ, ହେ ପ୍ରଭୁ, ହେ ରାମ ବୋଲୁଛନ୍ ମାତା ପାର୍ବତୀ। ହେଁ, ତ ଭଗବାନ ଶିବ ଶମ୍ଭୁର ଏନ୍ତା ଗୁରୁ ଆର୍ ମାତା ପାର୍ବତୀର ଏନ୍ତା ଶିଷ୍ୟ ଯଦି ଦୁନିଆରେ ଯେନ୍ ଜାଗାରେ ବି ଅଛି, ସେମାନଙ୍କୁ କୋଟି କୋଟି ନମସ୍କାର। କାଁ କରି ସେନ୍ତା ଶିବ ହେଲେ ଯାକିର୍ ସେନ୍ତା ରାମର ଗୁଣଗାନ କରବେ, ଆର୍ ସେନ୍ତା ମାତା ପାର୍ବତୀ ହେଲେ ଯାକିର୍, ସେନ୍ତା ଭକ୍ତ ହେଲେ ଯାକିର୍ ଭଗବାନ ରାମର କଥା ଶୁଣି ପାରବେ। ବୋଲୋ ସଚିଦାନନ୍ଦ ଭଗବାନ ଶ୍ରୀ ରାମ କି ଜୟ, ବୋଲୋ ସିୟାବର ରାମଚନ୍ଦ୍ର କି ଜୟ। ତ ଆର୍ କାଣା କହିଲେ? ଭଇ ରଘୁପତି ପଦ ପ୍ରୀତି ପ୍ରତୀତି, ଦାରୁଣ ସମ୍ଭାବନା ବୀତି। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ମୁଇଁ ଧନ୍ୟ ହେଇଗଲି ଯେ ପ୍ରଭୁର କୃପାରୁ, ଭଗବାନ ଭୋଲେନାଥର କୃପାରୁ, ମାତା ପାର୍ବତୀର କୃପାରୁ, ଯେନ୍କି ଟିକେ ଅଛି ସେ ପରମ ପ୍ରଭୁର କୃପା, ରାମର କୃପା ହେଲେ ଯାଇକିରି ଭଗବାନର ଗୁଣଗାନ ଆମେ ଟିକେ ରଚି କରିପାରମା। ଆର୍ ଜବ ତକ୍ ପ୍ରଭୁର କୃପା ହିଁ ନାଇଁ ହେବା, ଆମେ କାଣା, ଶିବ କାଣା, ତ ଆର୍ କିଏ ବି ଭଗବାନର ହରି ଅନନ୍ତ, ତାଙ୍କର କଥା ଅନନ୍ତ, କିଏ ବି ଗୁଣଗାନ ନାଇଁ କରିପାରେ। ତ ସେ ପ୍ରଭୁର କୃପା ସବୁ ଯେ।
ଯେନ୍କି ଶିବ ଭଗବାନର କଥା ଶୁଣିକରି ମାତା ପାର୍ବତୀର ହୃଦୟରେ ଭକ୍ତି, ଶ୍ରଦ୍ଧା, ହଁ, ଜ୍ଞାନ, ବୈରାଗ ସବୁ ଉତ୍ପନ୍ନ ହେଲା। ସବୁ ଯେନ୍କି ଏନ୍ତା ତାର୍ ମାନେ କି ଏନ୍ତା କାଳ୍ପନିକ ଆର୍ ଏନ୍ତା ତାର୍ ମାନେ କି ତାକର ଭିତରେ, ମାତା ପାର୍ବତୀର ଭିତରେ ଥିଲା, ଯେନ୍କି କେବେ ବି ଦୂର ନାଇଁ ହେଇପାରିଥିତା। ଲେକିନ୍ ଭଗବାନର ଭୋଲେନାଥର କୃପାରୁ ମାତା ପାର୍ବତୀର ଭିତରେ, ହୃଦୟ ଭିତରେ ଭକ୍ତି ଉତ୍ପନ୍ନ ହେଲା। ତ ତାରପରେ ଧୀରେ ଧୀରେ ମାତା ପାର୍ବତୀର ସଂଶୟ ଧୀରେ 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 ତାର ମାନେ କି ହୃଦୟରୁ ବାହାରି ଯାଉଛି, ଭ୍ରମ ସଂଶୟ ସବୁ ଦୂର ହେଇଯାଉଛି, ମେଟି ଯାଉଛି। ଆର୍ ମାତା ପାର୍ବତୀ ଅତ୍ୟନ୍ତ ଆନନ୍ଦ ଆର୍ ଖୁସିରେ ତାର ମାନେ କି ଶୁଣବାର ଆର୍ ଅଧିକ ଚେଷ୍ଟା କରୁଛନ୍। ତ ଆଗକେ 119 ନମ୍ବର ଦୋହା, ଯେନ୍କି ବର୍ତ୍ତମାନ ଆମେ ନେକ୍ସଟ ଚୌପାଇରେ, ନେକ୍ସଟ ଭିଡ଼ିଓରେ ଆମେ ଦେମା। ତ ଯେତ୍କି ବି ତାର ମାନେ କି ଗୀତା ପ୍ରେମୀ, ରାମଚରିତ ମାନସ ପ୍ରେମୀ, ରାମ ଆର୍ କୃଷ୍ଣକେ ଜାନବାର ପ୍ରେମୀ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ମୁଇଁ ଏନ୍ତା ହିଁ ଭିଡ଼ିଓ ଭଗବାନ ରାମର, କୃଷ୍ଣର, ତାଙ୍କର ମହିମା, ତାଙ୍କର ଗୁଣଗାନ ଆନିକରି ମୁଇଁ ଆସ୍ମି, ଯେନ୍କି ଆମେ ସେନ୍ତା ଭିଡ଼ିଓ ବନାମା। ତ ଆପଣମାନେ ଯେତ୍କି ବି ଦେଖବାର୍ ଲୋକମାନଙ୍କୁ ବହୁତ ବହୁତ ନମସ୍କାର। ନେକ୍ସଟ ଭିଡ଼ିଓରେ ମିଲମା। ଜୟ ଶ୍ରୀରାମ। ଶ୍ରୀ ରାମଚନ୍ଦ୍ର କି ଜୟ।